ବେଗୁନିଆପଡ଼ାକୁ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଗସ୍ତ ଓ ସମୀକ୍ଷା। ଗଞ୍ଜାମ ପ୍ରକଳ୍ପ ନିର୍ଦ୍ଦେଶକ ଦତ୍ତାତ୍ରେୟ ବାହୁ ସାହେବ ସିନ୍ଧେ ସୋମବାର ଦିନ ବେଗୁନିଆପଡ଼ା ବ୍ଲକ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ସେ ବ୍ଲକରେ ନରେଗା, ଆବାସ ଯୋଜନା, ସିଏଫ୍ସିଏସ୍ଏଫ୍ସି ଯୋଜନାରେ ଅଗ୍ରଗତି ସମ୍ପର୍କରେ ଆଲୋଚନା କରିଥିଲେ। ଏହି ବ୍ଲକର ବଡ଼ ଖୈରଖମା, ସାନ ଉସ୍ତାପଡ଼ା ଓ ବେରୁହାବାଡ଼ି ପଞ୍ଚାୟତରେ ନରେଗାରେ ଧୀମା ହୋଇଥିବା ଜାଣି କ୍ଷୋଭ ପ୍ରକାଶ କରିବା ସହ ଉକ୍ତ ପଞ୍ଚାୟତରେ ଅଗ୍ରଗତି ନହେଲେ ସମ୍ପୃକ୍ତ ଜିଆର୍ଏସ୍ ମାନଙ୍କୁ ବହିଷ୍କାର କରିବା ପାଇଁ ପଦକ୍ଷେପ ନେବାକୁ ବିଡିଓଙ୍କୁ କହିଥିଲେ। ଏହାପରେ ସୁମଣ୍ଡଳ ପଞ୍ଚାୟତ ଗସ୍ତ କରି ବିଭିନ୍ନ କାମର ସମୀକ୍ଷା କରିବା ସହ ମୋ ଉପକାରୀ ବଗିଚା ବୁଲି ଦେଖିଥିଲେ। ଏହି ସମୟରେ ବିଡିଓ ବେଦବର ପ୍ରଧାନ, ସହକାରୀ ଯନ୍ତ୍ରୀ ପ୍ରଦୀପ କୁମାର ପରିଡ଼ା, ଜିପିଇଓ ଅଶୋକ କୁମାର ଜେନା ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।